ପଶ୍ଚିମ ଓଡ଼ିଶା ମହାବନ୍ଦ ପରେ ଆଜି 24 ଘଣ୍ଟିଆ ବଲାଙ୍ଗୀର ବନ୍ଦ। ତୀବ୍ର ହେଉଛି ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଏନେଇ ଆଜି 24 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା ଦେଇଛି ଓକିଲ ସଂଘ ଓ କ୍ରିୟାନୁଷ୍ଠାନ କମିଟି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରାଯିବ। ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ରେଳରୋକ କରିଛନ୍ତି ଆନ୍ଦୋଳନକାରୀ। ଜିଲ୍ଲାର ସ୍କୁଲ, କଲେଜ, ଦୋକାନ ବଜାର, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ବନ୍ଦକୁ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟ ସମର୍ଥନ କରିଛନ୍ତି। ସେହିପରି ଟିଟଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ଓ ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଟିଟଲାଗଡ଼ରେ ବନ୍ଦ ପାଳନ କରିଛି ଓକିଲ ସଂଘ। ଟିଟଲାଗଡ଼ ଷ୍ଟେସନରେ 34ଟି ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। ଇସ୍ପାତ ଟ୍ରେନ୍ ବିଶାଖାପାଟଣା ରାୟପୁର, ସମ୍ବଲପୁର ରାୟଗଡ଼ା, ସମ୍ବଲପୁର କୋରାପୁଟ, ଜଗଦଲପୁର ହାୱଡ଼ା, ନାଗବଲି ସମ୍ବଲପୁର ଟ୍ରେନ୍ ବାତିଲ କରାଯାଇଛି। ସେହିପରି ପୁରୀ ଦୁର୍ଗ ସୁରଟ ପୁରୀ ଏକ୍ସପ୍ରେସ୍ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି।
ବଲାଙ୍ଗୀର ଯେଉଁ ବନ୍ଦ ଡାକରା ଦିଆଯାଇଛି, ପୋଲିସ ପାଇଁ ସବୁ ଜାଗାରେ ଆମେ ପୋଲିସ ଡିପ୍ଲୟମେଣ୍ଟ କରିଛୁ, ଯେମିତିକି ଶାନ୍ତି ଶୃଙ୍ଖଳା ସହିତ ବନ୍ଦଟା ପାର ହେବ।
ପଶ୍ଚିମ ଓଡ଼ିଶାର ବଲାଙ୍ଗୀରଠାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇକରି ଆମର ଦାବି ବହୁତ ଦିନରୁ ରହିଛି। ଆଉ ସେ ଦାବି ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କୌଣସି ନିଷ୍ପତ୍ତି ନାଇଁ ନେବାର୍ ଲାଗି ଆଜି ପ୍ରତିବାଦ ସ୍ୱରୂପ ବଲାଙ୍ଗୀର ଜିଲ୍ଲା ବନ୍ଦ ଏବଂ ରେଳ ବନ୍ଦ ଡାକରା ଦେଇକରି ଆଜି ଆମେ ପ୍ରତିବାଦ କରୁଛୁ।
ଆଉ ସରକାର ଯେନ୍ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ ଆଉ ଗୋଟେ ଜିଲ୍ଲାକେ ଆଉ ଗୋଟେ ଜିଲ୍ଲା ସାଙ୍ଗେ ବିଭେଦ ସୃଷ୍ଟି କରବାର୍ ଲାଗି ଚେଷ୍ଟା କରୁଛନ୍, ସେଥିରୁ ବିରତ ହେବେ, କ୍ଲିଅରଲି ରେକମେଣ୍ଡେସନ୍ ଯଦି ପଠାବେ, ତାହେଲେ ଯାଇକରି ହାଇକୋର୍ଟ ବେଞ୍ଚ ଇନ ସ୍ଥାପନ ହେଇପାରବା, ତାର ପରମାନେଣ୍ଟ ବେଞ୍ଚ। ଆଉ ସରକାର ଯଦି ଡିସାଇସିଭ୍ ନାଇଁ ହେବେ ଆଉ ଖାଲି ରାଜନୀତି କରବାର୍ ଲାଗି ଚିଠି ଲେଖି ଦଉଥିବେ ଯେ କୌଣସି ସ୍ଥାନରେ ସ୍ଥାପନ ହବ ବୋଲିକିରି, ଏଇ ଆନ୍ଦୋଳନ ଆହୁରି ତୀବ୍ରତର ହେବା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର ରହିଛନ୍ତି। ଚିନ୍ମୟ, ପଶ୍ଚିମ ଓଡ଼ିଶା ମହାବନ୍ଦ ପରେ ବଲାଙ୍ଗୀର ଆଜି 24 ଘଣ୍ଟା ପାଇଁ ବନ୍ଦ ଡାକରା ଦିଆଯାଇଛି। ବଲାଙ୍ଗୀରରେ କ'ଣ ଦେଖୁଛନ୍ତି ପ୍ରଭାବ ଚିନ୍ମୟ?
ନିଶ୍ଚୟ, ଯେଉଁଭଳି ଆପଣ ମତାମତ ଶୁଣୁଥିଲେ, ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ପୁରାପୁରି ଐତିହାସିକ ବନ୍ଦ ପାଳନ ହେବାକୁ ଯାଉଛି ଏବଂ ଯେଉଁଭଳି ଭାବରେ ବନ୍ଦକୁ ସମର୍ଥନ ମିଳିଛି, ପାଖାପାଖି 200ଟି ସଂଗଠନର ସଂଗଠକ ମାନେ ଏଇ ବନ୍ଦକୁ ସମର୍ଥନ ଜଣାଇଛନ୍ତି ଏବଂ ସକାଳୁ ସକାଳୁ ଯେଉଁଭଳି ଭାବରେ ବାଇକ୍ ର୍ୟାଲି ଏବଂ ପିକେଟିଂ କରି ଲୋକଙ୍କୁ ଜଣାଉଥିଲେ ଯେ ବନ୍ଦର ପ୍ରକୃତରେ କଣ ପ୍ରଭାବ ରହିଛି ଏବଂ ଯେଉଁଭଳି ଭାବରେ ଦୀର୍ଘ ଦଶନ୍ଧିର ଦାବି ରହି ଆସିଛି ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ରହି ଆସିଛି ଏବଂ ଏହାକୁ ନେଇକି ବାରମ୍ବାର ଆନ୍ଦୋଳନ ମଧ୍ୟ ହୋଇଛି। କିନ୍ତୁ ଯଦି ଆମେ ଆଜିର ବନ୍ଦ ପାଳନକୁ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଐତିହାସିକ ବନ୍ଦ କୁହାଯାଇପାରିବ, କାରଣ ବସ୍, ଟ୍ରେନ, ଦୁଇ ଚକିଆ ସବୁ ପ୍ରକାର ଯାନବାହନ ସହିତ ଟ୍ରେନକୁ ମଧ୍ୟ ପୁରାପୁରି 24 ଘଣ୍ଟା ପାଇଁ ବାତିଲ କରିଦିଆଯାଇଛି। ତେବେ ଯଦି ଆମେ ଦେଖିବା, ଆଜିର 24 ଘଣ୍ଟା ବନ୍ଦ ଡାକରା ଭିତରେ ପ୍ରାୟ ପାଖାପାଖି 15ଟି ଯାତ୍ରୀବାହୀ ଟ୍ରେନ ବଲାଙ୍ଗୀର ଦେଇ ଯିବାକୁ ଥିବା ବେଳେ କୌଣସି ଟ୍ରେନକୁ ମଧ୍ୟ ଛଡାଯିବ ନାହିଁ, ଯାହା ପୂର୍ବରୁ ସୂଚନା ଦିଆଯାଇଥିଲା। ସେଭଳି ଭାବରେ ଟ୍ରେନ ଅଟକ ପରେ ଯାତ୍ରୀମାନଙ୍କୁ ଯେଭଳି କୌଣସି ଅସୁବିଧା ନ ହେବ, ତାକୁ ମଧ୍ୟ ଦୃଷ୍ଟି ରଖି କମିଟି ଷ୍ଟେସନରେ ଖାଇବାର ବ୍ୟବସ୍ଥା ମଧ୍ୟ କରିଛନ୍ତି।